ନମସ୍କାର, ରୋଜା ସାଇ ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ନଡ଼ିଆ ବରା ତରକାରୀ। ନଡ଼ିଆ ତ ସମସ୍ତେ ଖାଇଥିବେ, କିନ୍ତୁ ନଡ଼ିଆ ବରାର ତରକାରୀ କେବେ ଖାଇଛନ୍ତି? ଦେଖା ହେଉଛି କେମିତି ଡେଲିସିୟସ୍ ନା? ଟେଷ୍ଟ ବି ସେମିତି ଲାଗୁଥିଲା। ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରିକି ଭଲ ଭାବେ ନେଇଯାଇଛି। ଦେଖନ୍ତୁ, ଗୋଟେ ନଡ଼ିଆ କୋରିଛି। ଆଉ ତା ପାଇଁ ଆମେ ଅରୁଆ ଚାଉଳ ମୁଁ ଗୋଟେ କପ୍ ପକାଇଛି। ଗୋଟେ ନଡ଼ିଆ ପାଇଁ ଗୋଟେ କପ୍ ଅରୁଆ ଚାଉଳ ପକାଇବେ। ଦେଖନ୍ତୁ, ମୁଁ ତାକୁ 2ରୁ 3 ଘଣ୍ଟା ବତୁରେଇକି ଭଲ ଭାବେ ଧୋଇକି ସୋକ୍ କରି ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ନଡ଼ିଆକୁ, ଯେଉଁ ନଡ଼ିଆ କୋରା ରଖିଥିବା, ତାକୁ ଆମେ ଦେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ନଡ଼ିଆ ତକ ଦେଇଦେବା ସବୁ। ଗୋଟେ ନଡ଼ିଆ ମୁଁ ପକେଇଛି, ଗୋଟେ ନଡ଼ିଆ ଦେଇଦେବେ। ଆଉ ବହୁତ ଟେଷ୍ଟି ଲାଗେ। ଥରେ ଦେଖିକି ବନାନ୍ତୁ, ତାପରେ କହିବେ କେମିତି ଲାଗୁଛି। ନଡ଼ିଆ ସବୁଥିରେ ଆପଣ ୟୁଜ୍ କରିଥିବେ, ପୂଜା ପର୍ବ ସବୁଥିରେ, ପିଠା କରିଥିବେ, ସବୁଥିରେ ଆପଣ ୟୁଜ୍ କରିଥିବେ, କିନ୍ତୁ ତରକାରୀ ଥରେ କରିକି ଦେଖନ୍ତୁ। ନଡ଼ିଆ ବରା ଆଳୁ ଝୋଳ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏ ନଡ଼ିଆ ତକ ପକାଇଦେଲେ, ତା ଦେହରେ ଆମେ ଅରୁଆ ଚାଉଳ ମୁଁ ଏଇଟା ସୋକ୍ କରି ନେଇଯାଇଛି, ଏଇଟା ଆମେ ପକାଇ ନେବା। ଦେଖନ୍ତୁ, ପକାଇ ନେବା। ତାପରେ ଦେଖନ୍ତୁ, ଆମେ ଏଠି ତାପରେ ମସଲା, ନଡ଼ିଆ ବରା ପାଇଁ ମସଲା: ଗୋଟେ ଚାମଚ ଜିରା, 4ଟି ଶୁଖିଲା ଲଙ୍କା, 1 ଇଞ୍ଚ ଅଦା, 4ଟି ରସୁଣ ପାଖୁଡ଼ା। ଆକୁ ଦେଇକି ଅଳ୍ପ ପାଣି ଦେଇକି, ଆପଣ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଦେଖନ୍ତୁ, ମସଲା ପାଇଁ ଗୋଟା ଧନିଆ ଆଉ ଜିରା ନେଇଯାଇଛି, 2 ଇଞ୍ଚ ଅଦା ମୁଁ କାଟି ନେଇଯାଇଛି। ଦେଖନ୍ତୁ, ଏଠି ରସୁଣ 8ରୁ 10 ପାଖୁଡ଼ା ରସୁଣକୁ ମୁଁ କାଟି ନେଇଯାଇଛି, ଗୋଟେ ପିଆଜ କାଟି ନେଇଯାଇଛି। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିନା ରଖିନେବା। ତାପରେ ଦେଖନ୍ତୁ, ଦୁଇଟି ପିଆଜ ମୁଁ କାଟି ନେଇଯାଇଛି, ଚପ୍ କରି ନେଇଯାଇଛି, ଗୋଟେ ଟମାଟୋ ଚପ୍ କରି ନେଇଯାଇଛି, ଗୋଟେ ବଡ଼ ସାଇଜ୍ ଆଳୁକୁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟିକି ଧୋଇ ନେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ସେ ଅଦା ରସୁଣର ପେଷ୍ଟ କରିଦେଇଛି। ଏଠି ମୁଁ ଜିରା, ସୋରିଷ ଆଉ ପୋସ୍ତ, ଏଇଟା ହେଉଛି ଜିରା ସୋରିଷର ପୋସ୍ତ ମୁଁ ରଖିଛି। ସୋରିଷଟା ଦେଲେ ବହୁତ ହି ଭଲ ଲାଗେ। ଏଠି ଦେଖନ୍ତୁ, ନଡ଼ିଆଟା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ତା ଦେହରେ ଆମେ ଲୁଣ ପକାଇବା। ଦେଖନ୍ତୁ, ଲୁଣ ପକାଇଲେ, ତା ଦେହରେ ହଳଦୀ ପକାଇବା, ହଳଦୀ ପକାଇ ନେବା। ତାପରେ ଗୋଳେଇ ନେଇକି ଏଠି ଗୋଟେ ତାୱା ସାହାଯ୍ୟରେ ମୁଁ ଏଠି ଚାମଚରେ ମୁଁ ଏଠି ବରା କରୁଛି। ଆପଣ ଯଦି ଚାହିଁବେ ହାତରେ ବି କରିପାରିବେ। ମୁଁ ଏଠି ଚାମଚରେ ଛୋଟ ଛୋଟ ବରା କରିବେ, ବେଶୀ ବଡ଼ ବଡ଼ କଲେ ତରକାରୀ ଭଲ ବି ଦିଶିବନି। ଆପଣ ଛୋଟ ଛୋଟ ଏମିତି କରିବେ। ନଡ଼ିଆ ବରାଟା ବହୁତ ଜଲ୍ଦି ହେଇଯାଏ, ବହୁତ ଜଲ୍ଦି ହେଇଯାଏ। ଆପଣ ଦେଖିବେ, ମିଡ଼ିୟମରେ କରିବେ, ଗ୍ୟାସକୁ ମିଡ଼ିୟମରେ ରଖିବେ। ନଡ଼ିଆ ବରା ତ ବହୁତ ଜଲ୍ଦି ହେଇଯାଏ, ଆପଣ ସେଇ ହିସାବରେ ଦେଖିକିନା କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଆପଣ ଦେଖିକି କରିବେ, ସଫ୍ଟ, କାହିଁକିନା ନଡ଼ିଆଟା ବହୁତ ସଫ୍ଟ ଥାଏ, ଦେଖିକିନା କରିବେ। ଏଠି ଦେଖନ୍ତୁ, ବରା ହେଇଗଲାଣି। ଏମିତି ଟିକେ ହାଲକା ହାଲକା ଟିକେ ଦାବି ଦେବେ ଏମିତି। ତାପରେ ଦେଖନ୍ତୁ, ବାହାର କରିନେବା। ଏଠି କଡ଼େଇ ଗରମ, ତେଲ ଗରମ କରି ନେଇଯାଇଛି। ଆଳୁକୁ ଏବେ ଭାଜିବା। ଦେଖନ୍ତୁ, ଲୁଣ ଟିକେ ପକାଇ ନେଲି, ହଳଦୀ ପାଉଡ଼ର ଟିକେ ପକାଇ ନେଇକି ବାସ୍ ଭାଜି ନେବା। ଗୋଲ୍ଡେନ୍ କଲର୍ ଆମେ ଆଳୁକୁ କରିଦେବା, ସିଝେଇବା କିଛି ଦରକାର ନାହିଁ, କେବଳ କଲର୍ ହେବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି, ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଆଉ ଟିକେ ତେଲ ଦେବେ। ଏଇଟା ସୋରିଷ ତେଲରେ କରିବେ, ଭଲ ଲାଗିବ। ଯେହେତୁ ତରକାରୀ ସୋରିଷ ତେଲ ଗରମ ହେଲା ପରେ ଆମେ ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜରେ ଲୁଣ ଟିକେ ପକାଇ ନେବା, ପିଆଜ ସଫ୍ଟ ହେଇଯିବ ଜଲ୍ଦି।
ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏଠି ହେଇଗଲାଣି। କଟା ଟମାଟୋକୁ ଆମେ ଦେଇଦେବା। ଏଠି ଭାଜିଦେବା, ଯେମିତିକି ଟମାଟୋ ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଠି ଟମାଟୋ ଆମର ସଫ୍ଟ ହେଇଗଲାଣି। ଏଠି ପକାଇ ନେବା ହଳଦୀ ପାଉଡ଼ର ହାଫ୍ ଚାମଚ, ମିର୍ଚା ପାଉଡ଼ର ହାଫ୍ ଚାମଚ। ଆପଣ ଯେଉଁ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଆପଣଙ୍କର ଲଙ୍କା ଆଡ଼୍ କରିବେ। ଦେଖନ୍ତୁ, ତାପରେ ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଆମେ କଷିବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ କଷିବା। ଦେଖନ୍ତୁ, ମସଲା ତ ହେଇଗଲାଣି। ଏବେ ଆମେ ସୋରିଷ ଆଉ ପୋସ୍ତର ଯେଉଁ ପେଷ୍ଟ ରଖିଥିଲେ, ତାକୁ 3ରୁ 4 ଚାମଚ ଆମେ ଦେବା ଆଉ ଆକୁ ଭଲ ଭାବେ ଏଇନା ଟିକେ କଷିଦେବା। 2ରୁ 3 ମିନିଟ୍ କଷିବା। ଯେହେତୁ ସୋରିଷ ପଡ଼ିଛି, ଅଧିକ ସମୟ କଷିଲେ ପିତା ହେଇଯିବ, ତ ଆମେ 3ରୁ 4 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି କଷି ହେଲାଣି। ଆମେ ଏଠି ଯେଉଁ ଆଳୁ ରଖିଥିଲେ, ଆଳୁକୁ ଆଡ଼୍ କରିଦେବା। ଯେହେତୁ ଆମର ସିଝିନି, ଏ ମସଲାରେ ଏମିତି କଷିଲେ ଆଳୁ ବି ସିଝିଯିବ। ଆଳୁ ପକାଇ ଦେଇକି ଆଉ 2 ମିନିଟ୍ କଷି ନେବା। ଦେଖନ୍ତୁ, ଏଠି ପୁରା ଭଲ ଭାବେ ହେଇଗଲାଣି ମସଲା। ଆମେ ଏବେ କ'ଣ କରିବା? ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଆପଣ ଯେତିକି ଝୋଳ ଯେତିକି ରଖିବେ, ସେତିକି ହିସାବରେ ପାଣି ଦେବେ। ଯେହେତୁ ବରାଟା, କାହିଁକିନା ପାଣି ସୋକ୍ କରିନେବ ସବୁ, ଆପଣ ଟିକେ ଅଧିକା କି ପାଣି ଦେଇଥିବେ। ଦେଖନ୍ତୁ, ଏଠି ମୋର ପାଣି ଫୁଟିଲାଣି। ଦେଖିବେ ଆପଣଙ୍କର ଆଳୁ ସିଝିଛି କି ନାହିଁ। ତାପରେ ଏଠି ମୋର ଆଳୁ ସିଝିଗଲାଣି। ଏଠି ଗୋଟେ ମୁଁ ପକାଉଛି ଆମ୍ବୁଲ। ନଡ଼ିଆ ବରା ତରକାରୀରେ ଆମ୍ବୁଲରେ ବହୁତ ଭଲ ଲାଗେ। ଆମ୍ବୁଲ ପକାଇ ଦେଇକି ଟିକେ ଆପଣ ଫୁଟେଇ ନେବେ, କାହିଁକିନା ଆମ୍ବୁଲର କଞ୍ଚା ସ୍ମେଲ୍ ଯିବ। ଏବେ ଆପଣ ପକାଇ ନେବେ ବରାକୁ। ବରାକୁ ପକାଇ ଦେଇକି ବେଶୀ ସମୟ ଫୁଟେଇବା ଦରକାର ନାହିଁ, ଗୋଟେ ମିନିଟ୍ ଫୁଟେଇବେ, ବାସ୍ ଗୋଟେ ମିନିଟ୍ ଫୁଟେଇବେ, ନହେଲେ ବରା ଖୋଲିଯିବ। ତାପରେ ଦେଖନ୍ତୁ, ସର୍ଭ କରି ନେଇଯାଇଛି। କେମିତି ଦେଖାଯାଉଛି? ଡେଲିସିୟସ୍ ନା? ଟେଷ୍ଟି ବି ସେମିତି ଲାଗୁଥିଲା। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.